ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ତ ଦେଖେଇଥିଲି କାଲି ମୁଁ ଛାତ ଉପରେ ବଗିଚାରୁ କିଛି ଖଡ଼ା ଗଛ ନେଇକରି ଆସିଥିଲି। ତାକୁ ଆଜି ମୁଁ ଗୋଟିଏ ରେସିପି ବନେଇକି ଦେଖେଇବି। ତା ପାଇଁ ଏଇଟା ଖଡ଼ା ଶାଗ ଗଛ, ତା ପାଇଁ କିଛି ଆଣିଛି ପଣସ ମଞ୍ଜି ଆଉ କିଛି ବାଇଗଣ, ଗୋଟେ ଟମାଟୋ, କିଛି ଆଳୁ ମଧ୍ୟ ଖଡ଼ା ତରକାରୀରେ ପଡ଼ିବ। ଆସନ୍ତୁ ପରିବା ଗୁଡ଼ିକୁ କାଟି ନେବା। ଏବେ ଖଡ଼ା ଗଛ ଗୁଡ଼ିକର ମୂଳ ଗୁଡ଼ିକ କାଟି ନେବା ଏପରି ଭାବରେ। ଏବେ ଖଡ଼ା ଗଛର ମୂଳ ଗୁଡ଼ିକ ମୁଁ କାଟି ନେଲି। ଏବେ ତାକୁ ଖଣ୍ଡ ଖଣ୍ଡ କରି କାଟି ନେବା। ଏଇ ସାଇଜ୍ କରି କାଟି ନେବା ଖଡ଼ା ଗଛ ଗୁଡ଼ିକ। ପଣସ ମଞ୍ଜିକି ଆମେ ଏହିପରି ଭାବରେ କାଟିକିରି ତାର ଚୋପା ଛଡ଼େଇଦେବା। ଖଡ଼ା କଟା ସରିଗଲା। ଏବେ ପଣସ ମଞ୍ଜି ଏପରି ଫାଳ କରି ଖଣ୍ଡ ଖଣ୍ଡ କରି କାଟି ନେଲି, ସରିଗଲା। ଏବେ ଆଳୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଲି। ଏବେ ଏପରି ବାଇଗଣ କଟା ସରିଗଲା। ଗୁଡ଼ିକୁ ଆମେ ଭଲ ଭାବେ ଧୋଇ ଛାଣି ନେବା। ପ୍ରେସରରେ ପରିବା ଅନୁସାରେ ପାଣି ଦେଇଦେବା। ଏବେ ତାର ମସଲା, ଏଥିରେ ଜିରା, ସୋରିଷ, ଅଦା, ରସୁଣ, କଞ୍ଚା ଲଙ୍କା ବଟା ହେଇଛି, ତାକୁ ଏଥିରେ ଦେଇଦେବା। ଅନ୍ କରିନେବା ପ୍ରେସର କୁକର୍। ପରିମାଣ ଅନୁସାରେ ହଳଦୀ ପକାଇ ନେବା, ଲୁଣ ମଧ୍ୟ ଦେଇଦେବା। ପ୍ରେସରକୁ ଢାଙ୍କିଦେବା। ପାଣି ଟିକେ ଗରମ ହେଇଗଲେ ପରିବାକୁ ପକାଇଦେବା। ତାର ଢାଙ୍କୁଣୀକି ଆମେ ଆଡ଼େଇ ନେବା। ଏବେ ପାଣି ଗରମ ହେଇ ଆସିଲାଣି, ପରିବାକୁ ପକାଇଦେବା। ତାକୁ ଟିକେ ଭଲ ଭାବେ ମିକ୍ସ କରି ଛାଡ଼ିଦେବା। ଏବେ ଢାଙ୍କୁଣୀ ଦେଇଦେବା ସିଟି ଆସିବା ପାଇଁ। ଆଉ ଚାରିଟି ଖଣ୍ଡେ ସିଟି ଦେଇ ତାକୁ ବନ୍ଦ କରିଦେବା। ତାପରେ ଫୁଟଣ କରିବା। ଆମର ଖଡ଼ା ତରକାରୀ ସିଟି ଚାରିଟା ପାଞ୍ଚଟା ଆସିଗଲା, ଏବେ ବନ୍ଦ କରିଦେଇଛୁ। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରି ଫୁଟଣ ପ୍ରସ୍ତୁତ କରିବା। କଡ଼େଇ ବସେଇ ନେବା। ଫୁଟଣ ପାଇଁ କିଛି ରିଫାଇନ୍ ତେଲ ନେଇଛି, କିଛି ଜିରା, ଏଠି କିଛି ଗୋଲ ଲଙ୍କା, ଶୁଖିଲା ଲଙ୍କା, ଏଠି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ, କିଛି ଭଜା ବଡ଼ି ରଖିଛି ଆଉ କିଛି ଟମାଟୋ। କଡ଼େଇ ଗରମ ହେଇଗଲା, ପରିମାଣ ଅନୁସାରେ ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲାଣି, ଏବେ ଜିରାକୁ ପକାଇ ନେବା। ଏବେ ଲଙ୍କାକୁ ଆମେ ପକାଇ ନେବା, ଦେଇଦେବା, ପିଆଜ ଦେଇଦେବା, ତାକୁ ଫ୍ରାଏ କରିନେବା। ପିଆଜ ଫୁଟଣ ଏପରି ବ୍ରାଉନ୍ କଲର୍ ହେଇଗଲାଣି, ଆମେ ଟମାଟୋକୁ ପକାଇବା। ଏବେ ଦେଖନ୍ତୁ, ଆମର ଫୁଟଣ ପ୍ରସ୍ତୁତ ହେଇଗଲା। ତରକାରୀକୁ ଆମେ ସେଥିରେ ଢାଳିଦେବା। ଭଜା ବଡ଼ି କରି ରଖିଥିବା ବଡ଼ିକୁ ଏଥିରେ ପକାଇ ନେବା। ଫୁଟଣରେ ତରକାରୀକି ଢାଳିଦେଲେ, ତାପରେ ଭଜା ବଡ଼ିକି ପକାଇଦେଲେ। ଏବେ ଭଲ ଭାବେ ଟିକେ ଘାଣ୍ଟି ନେବା। ପ୍ରସ୍ତୁତ।
ଖଡ଼ା ତରକାରୀ। ଏବେ ତାକୁ ଟିକେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଏବେ ଟିକେ ଢାଙ୍କୁଣୀ ଦେଇ ଘୋଡ଼େଇ ନେବା, ଗ୍ୟାସ୍ ବନ୍ଦ କରିଦେବା। ଏବେ ଢାଙ୍କୁଣୀକୁ କାଢ଼ି ନେବା। ଆମେ ଦର୍ଶକମାନଙ୍କୁ ଟିକେ ଦେଖେଇ ନେବା ଆମର ତରକାରୀ କିପରି ହେଇଛି। ମାନେ ତ ଦେଖିଲେ ମୁଁ କିପରି ଖଡ଼ା ତରକାରୀ ବନେଇଲି। ଆପଣମାନେ ବି ଏହିପରି ଖଡ଼ା ଗଛ ଲଗେଇ ଅମଳ କରନ୍ତୁ, ତରକାରୀ ବନେଇ ଖାଆନ୍ତୁ ଏବଂ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। Thank you. ଶ୍ରୀକୃଷ୍ଣାୟ ନମଃ।